ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ ଅଲ୍ ଫ୍ରେଣ୍ଡ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ବି ଏବେ ବର୍ତ୍ତମାନ ଭଲ ଅଛି। ଆଜି ହେଉଛି ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଆଜି ଷ୍ଟାର୍ଟ କରିଛି। ତ କାହିଁକି ମୁଁ ଭିଡ଼ିଓ ଦେଉନଥିଲି ଆଉ ବହୁତ ଜଣଙ୍କର କମେଣ୍ଟ ମଧ୍ୟ ଆସିଛି, ମୁଁ ଏତେ ଜଣଙ୍କର କମେଣ୍ଟର ରିପ୍ଲାଏ ଦେଇପାରିଲି ନାହିଁ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଛି ଆପଣମାନେ ଆଉ ଏଇ ଭିଡ଼ିଓ ଦ୍ୱାରା ମୁଁ ସେୟାର କରିଦେଇଛି ମୁଁ କାହିଁକି ଭିଡ଼ିଓ ଦେଉନଥିଲି। କାହିଁକି ନା ଦେହ ବହୁତ ଖରାପ ହେଇଯାଇଥିଲା ଆଉ ଏପଟେ ଘର କାମ ବି ଚାଲିଛି, ତ ସେଥିପାଇଁ। ଆଉ ଏବେ ବି ଗଳା ବସି ଯାଇଥିଲା, ମାନେ ସେଥିପାଇଁ ମୁଁ ଆଉ ଭଏସ୍ ରେକର୍ଡ଼ କିଛି ଦେଇପାରୁନଥିଲି, ତ ଭିଡ଼ିଓ ବି ସେଥିପାଇଁ ଦେଲିନି। ଏବେ ବି ଗଳା ବଥା ଟିକେ ଟିକେ ଅଛି ହିଁ, ଆଉ କଫ ଜମି ଯାଇଥିଲା, ତ ସେଥିପାଇଁ ଦେଇପାରିଲିନି ଭିଡ଼ିଓ। ତାହେଲେ ସାଙ୍ଗମାନେ, ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି, ବହୁତ ଜଣ। ଆଉ ଏତିକି ଭଲ ପାଇବା ସମସ୍ତଙ୍କର ଏମିତି ହିଁ ଥାଉ। ଆଉ ସମସ୍ତଙ୍କର ଭଲ ପାଇବା ଥିଲେ ହିଁ ମୁଁ ଆଗକୁ କଣ୍ଟିନ୍ୟୁ କରିପାରିବି। ତାହେଲେ ଆଜିକାର ଭିଡ଼ିଓ ଏଇଠୁ ଷ୍ଟାର୍ଟ ମୁଁ କରୁଛି। ଆଉ ଆପଣମାନଙ୍କୁ ତ କହିଦେଲି ମୋର ଦେହ ବହୁତ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ କାହାର ବି ରିପ୍ଲାଏ ଦେଇନି। ସେଥିପାଇଁ ବହୁତ ବହୁତ ସରି ସମସ୍ତଙ୍କୁ ରିପ୍ଲାଏ ଦେଇନଥିବାରୁ, କାହିଁକି ନା ଏତେ ଜଣଙ୍କ ରିପ୍ଲାଏ ଦେବାଟା ସମ୍ଭବ ହେଲା ନାହିଁ ମୋ ପକ୍ଷରେ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିନେଲି। ତ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ମୋର ଦେହ ବହୁତ ଖରାପ ହେଇଯାଇଥିଲା, ମାନେ ପ୍ରବଳ ଜ୍ୱର, ତା ସହିତ ପୁରା ଗଳା ବଥା ହେଇକି ଛାତି ପେନ୍ ହେଇକି ପୁରା ଏବେ ବି ଠିକ୍ ହେଇନି ଗଳା, ତ ସେଥିପାଇଁ ମୁଁ ଭିଡ଼ିଓ ଦେଇନଥିଲି। ଆଉ ଚାଲନ୍ତୁ, ଘର କାମ ଆମର କେତେ ଗଲାଣି, ନୂଆ ଘର କାମ। ଏଇଟା ବର୍ତ୍ତମାନ ମୁଁ ନୂଆ ଘରେ ହିଁ ଅଛି, ଆସିଥିଲି ଟିକେ, ତ ସେଥିପାଇଁ ମୁଁ କହିଲି ଗୋଟେ ଭିଡ଼ିଓ କରିଦିଏ। ବହୁତ ଜଣ ପଚାରୁଛନ୍ତି ଘର କାମ କେତେ ବାଟ ଗଲାଣି ଆଉ କାହିଁକି ଭିଡ଼ିଓ ଆସୁନି, ତ ସେଥିପାଇଁ ବହୁତ ବହୁତ ସେମାନଙ୍କୁ thank you ଏତିକି ସାରା ଭଲ ପାଇବା ଦେଉଥିବାରୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କିଚେନ୍ଟା। କାମ ସରିଗଲାଣି, ଖାଲି ଝରକାର କାମ ଅଛି ଟିକେ ଖାଲି। ଆଉ ଯେତିକି ସବୁ ଚୌକାଠ ଲାଗିଛି, ସେ ଚୌକାଠରେ ସବୁ କଲର୍ ଲାଗିବ, ଲାଗିନି। ଆଉ ରୁମ୍ରେ ବି କଲର୍ ଲାଗିଗଲାଣି ସବୁଆଡ଼େ। ତ ଆଉ ଅଳ୍ପ ଦିନ ଭିତରେ ଆମେ ନୂଆ ଘରକୁ ପଳେଇ ଆସିବୁ, ତାପରେ ନୂଆ ଘରେ ଭିଡ଼ିଓ ଛାଡ଼ିବା। ତାହେଲେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆମ ନୂଆ ଘର। ଏଇଟା ହେଉଛି ପଟିକଟା, ପଟିକ। ତାପରେ ଆସିଲା ଏଇଟା ହେଉଛି ଡ୍ରଇଂ ରୁମ୍। କାମ ଫିର୍ ବି ସରିନି, ଟିକେ ଟିକେ କଲର୍ କାମ ଅଛି ନି ବାକି। ଆଉ ଏପଟେ ଦେଖନ୍ତୁ, କାନ୍ଥରେ କଲର୍ ଦିଆହେଇଛି, କିନ୍ତୁ ଭିଡ଼ିଓରେ ଜଣାପଡ଼ୁନି କଲର୍ଟା। ଆଉ ଏଇଠି ଚୌକାଠ ବାକି ଅଛି। କଲର୍ଟା କେମିତି ଲାଗୁଛି ସାଙ୍ଗମାନେ? ମୋତେ ତ ଭଲ ଲାଗୁନି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଏଇଟା ଗୋଟେ ବେଡ଼ରୁମ୍। ଏଇଟା ଗୋଟେ ବେଡ଼ରୁମ୍। ଏଠି ମୋ ବାବା ଅଛନ୍ତି ଦୁଆର ବନ୍ଧରେ। ତାପରେ ଏଇଟା ଗୋଟେ ବେଡ଼ରୁମ୍। ଲାଇଟ୍ ନାହିଁ ତ ସେଥିପାଇଁ ଟିକେ ଅନ୍ଧାର ଜଣାପଡ଼ୁଛି। ଏଇଟା ଗୋଟେ ବେଡ଼ରୁମ୍। ଆଉ ଏଇଟା ହେଉଛି ଗୋଟେ ବାଥରୁମ୍। ଏ ବାଥରୁମ୍ ଆଟାଚ୍ ଅଛି ବେଡ଼ରୁମ୍ରେ। ଏପଟେ ଫ୍ରଣ୍ଟରେ ଠାକୁର ଘର। ଠାକୁର ଘର କେମିତି ହେଇଛି ସାଙ୍ଗମାନେ, ପ୍ଲିଜ୍ କହିବେ। ଏଇଟା ଠାକୁର ଘର। ଠାକୁର ଘର କଲର୍ ଗୋଟେ ଅଲଗା ପ୍ରକାର କଲର୍ ଦେଇଦେଲେ ମିସ୍ତ୍ରୀ, ତ କ'ଣ କରାଯିବ, ଦିଆ ସରିଲାଣି, ପୁଣି ଦେଖିବା, ମୁଁ ନିଜେ ନହେଲେ ପରେ ଦେଇଦେବି। ଏ କଲର୍ ଦିଆଯାଏନି ଠାକୁର ଘରେ, ତ ଦିଆ ହେଇଗଲା, ଆଉ କ'ଣ କରିବା। ଦେଖିପାରୁଥିବେ, ଏଇଟା ହେଉଛି ଠାକୁର ଘର। ଚାଲନ୍ତୁ, ଆଉ ଗୋଟେ ରୁମ୍ ଦେଖାଉଛି। ଆଉ ଏଇଟା ହେଉଛି ଆମର ଡାଇନିଂଟା। ଏଇଟା ଦେଖିପାରୁଥିବେ, ଡାଇନିଂରେ ମଧ୍ୟ ଗୋଟେ ଛୋଟ ର୍ୟାକ୍ଟେ ଅଛି। ଏଇଟା ଏଇଟା ହେଉଛି ଝରକା। ଝରକାର ଏଇ କଲର୍ଟା ଦିଆ ହେଇନି, ଆଉ କିଛି କଲର୍ ବାକି ରହିଯିବ। ତ ସେ କଲର୍ ଆମେ ରହିଲା ପରେ ଦିଆହେବ। ବାହାରଟା କଲର୍ ଦିଆହେଇନି, ତାପରେ ସିଡ଼ି ଘର କଲର୍ ଦିଆହେଇନି, କାମ ବି ସରିନି। ଆମେ ରହିଲା ପରେ ସେସବୁ କଲର୍ ଦିଆହେବ। ଆଉ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ବେସିନ୍ଟା। ଆଉ ଏଇଟା ବେସିନ୍ ଉପରେ ଏମିତି ଟାଇଲ୍ ପଡ଼ିଛି, ଦେଖିପାରୁଥିବେ। ଏଇଟା କେମିତି ଲାଗୁଛି କହିବେ ସାଙ୍ଗମାନେ। ତ ଏପଟେ ଗୋଟେ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେ। ଆଉ ଏଇ ଡାଇନିଂରେ ଏପଟେ ଗୋଟେ ଦୁଆର ବନ୍ଧ ଅଛି, ଏପଟେ ଗୋଟେ ଦୁଆର ଅଛି। ଏଇଟା ପୁଅ ଆସିଛି, ଦେଖିପାରୁଥିବେ। ଟିକେ ହାଇ କରିଦେ। ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଆମର, ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ କହିବେ। ଏଇଟା ସେଦିନ JCB ଆସିଥିଲା, ତ ଏମିତି କରିଦେଇଛି ସେ ମାଡ଼ିକି। ତାପରେ ଯିବା ଆମର ମେନ୍ ବେଡ଼ରୁମ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ବେଡ଼ରୁମ୍। ଏପଟେ ଗୋଟେ ୱିଣ୍ଡୋ, ଏପଟେ ଗୋଟେ ୱିଣ୍ଡୋ, ଦୁଇଟା ୱିଣ୍ଡୋ ଅଛି। ଆଉ ଏଇଟା ହେଉଛି ର୍ୟାକ୍। ଏପଟେ ୱିଣ୍ଡୋ, ପଛ ଆଡ଼େ ଟିକେ ଦେଖାଇ ଦେଇଛି। ପଛପଟେ ବି ଘର ଅଛି, ସାଇଡ଼୍ରେ ଘର ଅଛି, ସାମ୍ନାରେ ଘର ଅଛି, ଚାରି ସାଇଡ଼୍ରେ ଘର ଅଛି, କିଛି ଭୟ ନାହିଁ। ଏଇଟା ତ ଦେଖିଲେ, ଏଇଟା ହେଉଛି ଇଲେକ୍ଟ୍ରିକ୍ କାମ ବି ସରିଯାଇଛି। ଖାଲି ଉପର ଲାଇଟ୍ ସବୁ ଲାଗିବ, ଉପର ଲାଇଟ୍ ସବୁ ଲାଗିନି, ସେଥିପାଇଁ ଅନ୍ଧାର ଅଛି ଘର। ଉପର ଲାଇଟ୍ ସବୁ ଲାଗିଲେ ଲାଇଟ୍ କନେକ୍ସନ୍ ହେଇଯିବ। ଆଉ ଏଇଟା ତ କିଚେନ୍, ଏଇଟା କିଚେନ୍ର ଟାଇଲ୍ ଦେଖିପାରୁଥିବେ। ଏଇଟା ହେଉଛି କିଚେନ୍। ଏଇଟା ହେଉଛି ବେସିନ୍ଟା। ଏଇଟା ହେଉଛି କିଚେନ୍। ଆଉ ଏଇଟା ହେଉଛି ଡାଇନିଂରେ ଅଛି ଆମର ଯେଉଁ ମେନ୍ ବାଥରୁମ୍। ଏଇଟା କଲର୍ଟା କେମିତି ଲାଗୁଛି ସାଙ୍ଗମାନେ କହିବେ। ଟାଇଲ୍ର ଅନ୍ଧାର ତ ଦେଖାଯାଉଛି। ଏଇଟା ହେଉଛି ଦେଖିପାରୁଥିବେ। ଅନ୍ଧାର ଅଛି ତ କଲର୍ଟା ଜଣାପଡ଼ୁନି। ଆଉ ଏମିତି ତ କ'ଣ କରିବା, ଆଉ ପଇସାର ବି ଅଭାବ ହେଇଗଲା, ତ ସେଥିପାଇଁ ଅଳ୍ପ ବହୁତ ଟିକେ କାମ ସାରି ଦେଇକି ପଳେଇ ଆସୁଛୁ। ପୁଅ ଆସିଗଲା, ସିଡ଼ିରେ ପଳେଇ ସେ ଉପରକୁ ଛାତକୁ ଗଲା ଏବେ। ତ ଏମିତି ହିଁ। ଆଉ ନୂଆ ଘର ବି ବହୁତ ଜଣ ପଚାରୁଥିଲେ, ନୂଆ ଘର ଭିଡ଼ିଓ ଦିଅ ଦିଦି, ନୂଆ ଘର ଭିଡ଼ିଓ ଦିଅ ବୋଲିକି। ତ ମୁଁ ସେୟାର କରିପାରୁନଥିଲି ସାଙ୍ଗମାନେ, କ'ଣ କରିବା ଆଉ ବହୁତ ହିଁ। ଆଉ ଏମିତି ଦେଖିପାରୁଥିବେ ସାଙ୍ଗମାନେ, ନୂଆ ଘର କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ କହିବେ। ନୂଆ ଘରର ଭିଡ଼ିଓ ମୁଁ ଭଲ ଭାବରେ ସେୟାର କରିବି। ଘର ସରିଯାଉ କାମ, ତ ପୋଛାପୋଛି କାମ ସରିନି, ପଛେ ପୋଛା ହେବ। ପୁଣି ଇଲେକ୍ଟ୍ରିକ୍ କାମ ବି ବାକି ଅଛି, ଆଉ ପାଣି କାମ ଅବଶ୍ୟ ସରି ଆସିଛି, ଖାଲି ଦୁଇଟା ଜାଲି ଲାଗିବ ବାଥରୁମ୍ରେ। ଆଉ କଲର୍ କାମ ବି ଚାଲିଛି, ତ ଦେଖିବା କଲର୍ ତ ସରିଗଲା, ଖାଲି ଏଇ ଚଉକାଠ ସବୁ ଟିକେ ଲାଗିବ, ଆଉ ବାକି ଯେତେ ଅଛି ସବୁ ଆମେ ଏଇ ଘରେ ରହିଲା ପରେ ହିଁ କଲର୍ ଦିଆହେବ। ତ ସେଥିପାଇଁ ଆଉ ବେଶୀ କିଛି କାମ ଏବେ କରିବୁ ନାହିଁ। ବାହାରେ ବାଉଣ୍ଡରୀ ବି ଅଛି, ବାଉଣ୍ଡରୀ କାମ ହେବ। ତ ଏସବୁ କାମ ଆମେ ଏଠି ରହିଲା ପରେ ହିଁ ହେବ। ଆଉ ଆମେ ଦୂରରେ ରହିକି ଏସବୁ କଲାବେଳକୁ ବହୁତ କଷ୍ଟ ଲାଗୁଛି ଯିବା ଆସିବା କରିକି, ତ ସେଥିପାଇଁ ଆଉ ଆଗ ରହିଯିବା। ମୁଁ ଘର ପ୍ରତିଷ୍ଠା ଦିନ ମୁଁ ଭଲ ଭାବରେ ସେୟାର କରିବି, ଆପଣମାନେ ଦେଖିବେ ଆଉ କମେଣ୍ଟ ଦେବେ। ତାହେଲେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଯେଉଁମାନେ ପୁରୁଣା ଫ୍ରେଣ୍ଡ ଅଛନ୍ତି, ସବୁ ଓଲ୍ଡ ଫ୍ରେଣ୍ଡ, ସମସ୍ତେ ମୋର ଗୋଟେ ଗୋଟେ ମୋ ପରିବାରର, ତ ଏ ଭଉଣୀକୁ ଯେତିକି ବି ଭଲ ପାଇବା ଦେଉଛନ୍ତି, ମୁଁ ସେତିକିରେ ବହୁତ ଖୁସି ଅଛି। ବହୁତ ଜଣ କମେଣ୍ଟ ଦେଉଛନ୍ତି, କାହିଁକି ଦିଦି ଭିଡ଼ିଓ ଆସୁନି, କାହିଁକି ଆସୁନି? ତ ସମସ୍ତଙ୍କର କମେଣ୍ଟର ଆନ୍ସର୍ ମୁଁ ଦେଇପାରିଲିନି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କଲି। ମୁଁ ଆଉ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଲି ଯେ ଏମିତି ଏମିତି। ଏବେ ବି ଜାଣିପାରୁଥିବେ ମୋ ଗଳା ଆପଣଙ୍କୁ ଶୁଭୁଥିବ କେମିତି ଗଳାଟା ଲାଗୁଛି। ଆଉ କଫ ଜମିଯାଇଛି, ଏବେ ବି କଫ ବାହାରୁଛି। ତ ସେଥିପାଇଁ ଦେହ ବି ବହୁତ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ ଯିବା ତାପରେ ଏଇ ନୂଆ ଘରକୁ ଯିବା ଆସିବା କରି କରିକି ବି ପୁରା ହାଲିଆ ହେଇଯାଏ। ତ ସେଥିପାଇଁ ଆଉ ମୁଁ ଭିଡ଼ିଓ ଦେଇପାରିଲିନି। ତାହେଲେ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତା ଆଜିଠୁ କିଛି କିଛି ଭିଡ଼ିଓ ମୁଁ ଦେବି। ତାପରେ ମୁଁ ଘର ପ୍ରତିଷ୍ଠା ଦିନଠୁ ମୋର କଣ୍ଟିନ୍ୟୁ ଭିଡ଼ିଓ ଆସିଯିବ, ନ୍ୟୁ ଘରର ନ୍ୟୁ ଭିଡ଼ିଓ। ତାହେଲେ ଆଉ କ'ଣ କହିବି ସାଙ୍ଗମାନେ? ତ ଦେଖିଲେ ମୋ ଘର, ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ, ବଡ଼ କିରି ଗୋଟେ ଲାଇକ୍ କରିଦେବେ ଆଉ ଟିକେ କମେଣ୍ଟ ବି ଦେବେ ଯଦି ଭଲ ଲାଗିଲା। ତାହେଲେ ଚାଲନ୍ତୁ ଏବେ ଘରକୁ ଯିବା, ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଯିବା। ଆଉ ଭୋକ ବି ଲାଗିଲାଣି, କ'ଣ ଟିକେ ଖାଇବା। ତାହେଲେ ଆଜିକା ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି ସାଙ୍ଗମାନେ, ବେଶୀ ବଡ଼ ଭିଡ଼ିଓ ଦେବିନି। ତାହେଲେ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିକି କହିବେ। ତ କଣ୍ଟିନ୍ୟୁ ଭିଡ଼ିଓ ଆସିଯିବ, ବେଶୀ ଦିନ ନୁହେଁ, ଆଉ ଗୋଟେ ସପ୍ତାହେ ପରେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସିଯିବ। ମୋର ନ୍ୟୁ ଘରର ଲୁକ୍ କେମିତି ସବୁ ଭିଡ଼ିଓ ଆସିବ, ଆପଣମାନେ ନିହାତି ଭାବରେ ଫଲୋ କରିଥିବେ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ସବୁ କିଛି ଜାଣିପାରିବେ। ତାହେଲେ ରହୁଛି, ନମସ୍କାର, ବାଏ।